ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ତ ଭଲ ଅଛି, ଆଶା କରିବି ଆପଣମାନେ ବି ଭଲ ଥିବେ। ତ ଚାଲନ୍ତୁ, ଆଜି ତ ଶନିବାର ଆଉ ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ସମୟ 1 ବାଜିଲାଣି ଆଉ ମୁଁ ତ ରୋଷେଇବାସ ସାରିଲିଣି ଆଉ ଖାଇ ବି ସାରିଲିଣି। ତ ଚାଲନ୍ତୁ, ଭିଡ଼ିଓଟି କ'ଣ ହେବ କ'ଣ ନାହିଁ ତ ମୁଁ ଜାଣିନି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ନେବା। ଆଉ ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ମାନେ ଏଇଟା ଦେଖେଇବାର କାରଣ ଆପଣମାନେ ଭାବୁଥିବେ ଏଇଟା କ'ଣ ପାଇଁ ଆମକୁ ଦେଖାଉଛନ୍ତି। ତ ଏଇଟା ଦେଖେଇବାର କାରଣ ମାନେ ମୁଁ ଆଜି ଭାବିଥିଲି, ମାନେ ଗୋଟେ ଗୋଟେ ନୁହଁ, ମୁଁ ମାନେ ମୋର ମ୍ୟାରେଜ୍ ହେଲା ପାଖରୁ ମୁଁ ଗୋଟେ ବି ବ୍ଲାଉଜ୍ ମାନେ ତିଆରି କରିନି, କରିନାହିଁ। ସବୁ ବ୍ଲାଉଜ୍ର ପିସ୍ ଗୁଡ଼ା ମୁଁ ସବୁ ଏଇଠି ରଖିଛି। ମାନେ ଯେତିକି ଶାଢ଼ୀ ତା'ର ବ୍ଲାଉଜ୍ ପିସ୍ ସବୁ ମୁଁ ଏଇଠି ରଖିଛି। ସବୁ ତିଆରି କରିବି କରିବି କରିବି, ଆଜି ନାହିଁ କାଲି, କାଲି ନାହିଁ କାଲି, ଏମିତି କହି କହି ମାନେ କହିବାକୁ ଗଲେ ମୋର 1 ଇୟର୍ ହେବାକୁ ବସିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମାନେ ବ୍ଲାଉଜ୍ର କିଛି କଟିଂ କରିନି କି ସିଲେଇ କରିନି। ତ ସେଇଗୁଡ଼ାକୁ ମୁଁ ଆଜି କାଢ଼ିଥିଲି, କାହିଁକିନା ମୁଁ ଭାବିଲି ଏବେ ତ ସବୁ ପୂଜା ପର୍ବାଣୀ ଆସିଲାଣି ନା, ତ ଭାବିଲି ଗୋଟେ ଗୋଟେ କରିକି ବ୍ଲାଉଜ୍ ପିସ୍ ଗୁଡ଼ାକ ବନେଇଦେଲେ ଆଉ ମୋ ପାଇଁ ଟିକେ ସୁବିଧା ହେବ। ମୁଁ ଯେଉଁଠିକି ଯିବି ବ୍ଲାଉଜ୍ ପିସ୍ଟା ତିଆରି ହେଇଯାଇଥିବ, ସେ ଶାଢ଼ୀଟା ପିନ୍ଧିକି ମୁଁ ଯାଇପାରିବି। ତ ସେଥିପାଇଁ ମୁଁ କାଢ଼ିଥିଲି ସିଲେଇ କରିବାକୁ, ସକାଳେ କାଢ଼ିଥିଲି ସିଲେଇ କରିବାକୁ, ହେଲେ ସମୟ ହେଲାନି ଘରର କାମ ପାଇଁ, ରୋଷେଇବାସ ଘରର କାମ କରୁଥିଲି ଯେହେତୁ ସମୟ ହେଲାନି। କିନ୍ତୁ ମୁଁ ତାକୁ ସବୁ କାଢ଼ିକି ରଖିଥିଲି, ମାନେ ସମୟ ହେଲେ ତାକୁ ସିଲେଇ କରିବି ବୋଲି। ବହୁତ ଥର ଭାବୁଛି କି ମୁଁ ସନ୍ଧ୍ୟାରେ ମୋର କିଛି କାମ ନଥାଏ, ମାନେ ସନ୍ଧ୍ୟା 6ଟାରୁ ରାତି ମାନେ ଶୋଇବା ପର୍ଯ୍ୟନ୍ତ ମୋର କିଛି ବି କାମ ନଥାଏ। ତ ମୁଁ ଭାବି ପ୍ରତ୍ୟେକ ଦିନ ଭାବେ କି ମୁଁ ସନ୍ଧ୍ୟାବେଳେ ଏ କାମ ଗୁଡ଼ାକ କରିଦେବି, କିନ୍ତୁ ଯେତେବେଳେ ସନ୍ଧ୍ୟା ହେବ, ମାନେ କ'ଣ କହିବି, ଏଇଟା ତ ଶୀତ ଦିନ, ଆପଣମାନେ ତ ଜାଣିଥିବେ। ଶୀତ ଦିନରେ ମାନେ ଏଇଠିକି ଏତେ ଶୀତ ହେଉଛି କି କ'ଣ ମୁଁ ଜାଣିନି। ମାନେ ଏଇ ଗାଁକୁ ତ ମୋର ମାନେ ଫାଷ୍ଟ ଏଇଟା ମୋର ଶୀତ ନା, କିନ୍ତୁ ବହୁତ ଜୋର ଶୀତ ହେଉଛି। ମାନେ ଆମ ଗାଁ ଠାରୁ ଏଠି ପ୍ରବଳ ଜୋର ଶୀତ ହେଉଛି। ମୋତେ ବହୁତ ଜୋର ଶୀତ ଲାଗୁଛି। ଯେତେ ମୁଁ ଭାବିକି ରଖିଥିବି କି ସନ୍ଧ୍ୟା ହେଲେ ଏଇ ଜିନିଷଟା କରିବି, ଏଇ କାମ କରିବି, ମୋର କାମ ନାହିଁ, ଏଇ ଟାଇମ୍ରେ ଏଇ କାମ କରିବି, କିନ୍ତୁ ହେଇପାରିବନି। ମାନେ ଶୀତ ଏତେ ଜୋର ଲାଗେ, ମୋତେ ନିଦ ତ ଆସେନି, କିନ୍ତୁ ମୁଁ ମାନେ ଘୋଡ଼ି ଘାଡ଼ିକି ବସିଥିବି ଆଉ ଟୋଟାଲି ମୁଁ ତ ବେଡ଼୍ରୁ ହିଁ ତଳକୁ ଓହ୍ଲେଇବିନି, ଏତେ ଶୀତ ମୋତେ। ତ ସେଥିପାଇଁ ମୁଁ କରିପାରେନା। ତ ଭାବିଥିଲି ଏବେ ସମୟ ମାନେ କାଲି କରିବି କାଲି କରିବି ଭାବିଲା ବେଳକୁ ମାନେ ମୁଁ କରିପାରୁନି। ତ ସେଥିପାଇଁ ଏବେ ଭାବିଛି ମାନେ କାଢ଼ିଛି କରିଦେବି ବୋଲି। ତ ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ବ୍ଲାଉଜ୍ ପିସ୍ଟା କାଢ଼ିକି ରଖିଛି ସିଲେଇ କରିବା ପାଇଁ, କାହିଁକିନା ଏତେ ସବୁ ବ୍ଲାଉଜ୍ ପିସ୍ ଭିତରେ ମୁଁ ଏଇଆକୁ କାଢ଼ିକି ରଖିଛି। କାହିଁକି ରଖିଛି? ମାନେ ଏଇସବୁ ବ୍ଲାଉଜ୍ ପିସ୍ରେ କାହାର ଅସ୍ତ୍ର ନାହିଁ, କାହାର ସୂତା ନାହିଁ, ମାନେ ସବୁ ପ୍ରକାର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ୟାର ଅଛି। ତ ମୁଁ ସେଥିପାଇଁ ଦେଖିଲି ଏଇଥିରେ ବ୍ଲାଉଜ୍ ପିସ୍ ସହିତ ଅସ୍ତ୍ର ବି ମୋ ପାଖରେ ଅଛି ଆଉ ୟାର ସୂତା ବି ମୋ ପାଖରେ ଅଛି। ତ ସେଥିପାଇଁ ମୁଁ ଭାବିଲି ଏଇଥିରେ କଟିଂ କରିକି ମୁଁ ଆଗ ଏଇ ବ୍ଲାଉଜ୍ଟାକୁ କରିଦେବି। ତ ସେଥିପାଇଁ ମୁଁ ଆକୁ ସବୁ କାଢ଼ିକି ରଖିଛି। ଏଇ ତ ଫିତା, ଆଉ ଆପଣମାନେ ତ ଜାଣିଥିବେ ଷ୍ଟିଲ୍ ରୋଲ୍। ତ ଏଇଟା ହେଲା ଖଡ଼ି, ମାନେ ମାର୍ଜିନ୍ ଦେବାକୁ, ଆଉ କଇଁଚି ତ ଆପଣମାନେ ତ ଜାଣିଥିବେ ସାଧାରଣତଃ। ଆଉ ଏଇଠି ମୁଁ ଯେଉଁଠି କଟିଂ କରୁଛି ସେଇଟା ହେଲା ଏଇଟା ଗୋଟେ ବକ୍ସ, ଯେଉଁଟାକି ମୁଁ ଆମ ଘରୁ ଆଣିଥିଲି, ଆପଣମାନେ ଦେଖିପାରୁଥିବେ। ଏଇଥିରେ ମୋର ଯେଉଁ ସବୁ ଜିନିଷପତ୍ର ଜାଣିଥିବେ ତ, ବାହାଘର ହେଲେ ଘରର ଝିଅମାନଙ୍କୁ ସବୁ ପ୍ରକାର ଜିନିଷ ଦିଆଯାଏ। ଆଉ ଏଇ ବାକ୍ସରେ ମୋ ବୋଉ ସବୁ ଜିନିଷ ଦେଇଛି। ମାନେ ଜିନିଷ କହିବାକୁ ଗଲେ ପ୍ଲାଷ୍ଟିକ୍ ଜିନିଷ ହିଁ ଅଛି, କାହିଁକିନା ମାନେ ୟାର ବାହାରେ ରହୁଛି ଯେହେତୁ ଏଥିରେ ପ୍ଲାଷ୍ଟିକ୍ ଜିନିଷ ସବୁ ରହୁଛି। କିଛି ସେମିତି କିଛି ଦାମିକିଆ ଜିନିଷ ନାହିଁ କି ସିଲଭର ଆଉ ମାନେ କ'ଣ ତ କହନ୍ତି ତ ତାକୁ ପିତ୍ତଳ, ସିଲଭର ପିତ୍ତଳ ଏଥିରେ କିଛି ନାହିଁ, କେବଳ ପ୍ଲାଷ୍ଟିକ୍ ଅଛି ଆଉ କିଛି ବେଡ଼ସିଟ୍ ଅଛି ଆଉ ଯେଉଁ ଯାହା ସବୁ କମଳ ୟା ଭିତରେ ସବୁ ପଶିଛି। ତ ସେଥିପାଇଁ ତାପରେ ମୁଁ ଗୋଟେ ଏଇଟା ବେଡ଼ସିଟ୍ଟା ପକାଇ ଦେଇଛି ଆଉ ଏଇଠି ମୁଁ କଟିଂ କରୁଛି, କାହିଁକି ନା ମୋ ପାଖରେ କିଛି ଟେବୁଲ୍ ନାହିଁ କଟିଂ କରିବା ପାଇଁ। ଆଉ ତା ଛଡ଼ା ମୁଁ ତ ଅନ୍ୟମାନଙ୍କର ବି କଟିଂ କରୁନି, କେବଳ ମୋର କିମ୍ବା ଆମ ଘର ଲୋକଙ୍କର। ତ ସେଥିପାଇଁ ମୁଁ ୟାରି ଉପରେ କଟିଂ ମୋର ହେଇଯାଉଛି। ତ ଚାଲନ୍ତୁ, ମୋର ତ ବର୍ତ୍ତମାନ କିଛି କାମ ନାହିଁ, ମୋର ଖାଇବା ପିଇବା ବି ସରିଯାଇଛି, ତ କିଛି କାମ ନାହିଁ। ଭାବୁଛି ଏବେ କଟିଂଟା କରିଦେବି। ଯଦି ସମୟ ହେବ ସିଲେଇଟା ବି ମୁଁ କରିଦେବି, ଯଦି ସମୟ ନ ହେବ କଟିଂ କରିକି ରଖିଦେବି। ସେମିତି କାଲି ଯଦି ସମୟ ପାଏ ମୁଁ ଆକୁ ସିଲେଇ କରିବି। ତ ଚାଲନ୍ତୁ କଟିଂଟା ଆରମ୍ଭ କରିବା।
ତ ତା ପୂର୍ବରୁ ଚାଲନ୍ତୁ ଦେଖିବା ଆସିବା। ଆଉ ଛାତ ଉପରେ ବୋଉଙ୍କୁ ମୁଁ ଭାତ ଦେଇଥିଲି ଖାଇବାକୁ, ସେ ଖାଉଛନ୍ତି ଆଉ ତାଙ୍କର କ'ଣ ଆଉ ଦରକାର ହେବ। ତ ଚାଲନ୍ତୁ ବ୍ୟାକ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ବୋଉ ଆମର ଖାଉଛନ୍ତି ଆଉ ତାଙ୍କୁ କିଛି ବି ଦରକାର ନାହିଁ। ସେ ମନା କଲେ ନା ମୋତେ ଆଉ କିଛି ଦରକାର ନାହିଁ ବୋଲି, ଆଉ ଭାତ ଏତିକି ରହିଯିବ ସେ କହୁଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଧାନ ଶୁଖାଯାଇଛି ଅରୁଆ ଭଙ୍ଗାଯିବ ବୋଲି, ମାନେ ଯେହେତୁ ମାନେ ଏବେ କୀର୍ତ୍ତନ ହେବାର ଅଛି ତ ଆମେ ଅରୁଆ ଖାଇବୁ, ସେଥିପାଇଁ ଧାନ ଶୁଖାଯାଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମାନେ ଦ୍ୱିପହରର ଭ୍ୟୁଟା, ଖରା ଏମିତି ପଡ଼ିଛି, ଶୀତ ଦିନର ଖରା। ତ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଏବେ ପୁଣି ଯାଉଛି, ବହୁତ କିଛି ନେବେନି, ମୁଁ ଫେରି ଯାଉଛି, ମୋର କାମ କରିବି।
ତ ଚାଲନ୍ତୁ ଆମେ ଏବେ କାମରେ ଲାଗିଯିବା। ଶୀତ ଦିନ ମାନେ ହାତ ଗୋଡ଼ ମୁହଁର ଅବସ୍ଥା ନାହିଁ, ଆଉ ସବୁବେଳେ ଭେସଲିନ୍ ଲଗେଇବା ପାଇଁ ପଡ଼ୁଛି, ନହେଲେ ଓଠକୁ ଆଉ ନା ଆମେ ହସି ପାରିବା ନା ଆମେ କିଛି କଥା କହିପାରିବା। ତ ସାଙ୍ଗମାନେ, ବର୍ତ୍ତମାନ କଟାକଟି ସରିଗଲା। ଏବେ ଆମେ ଯିବା, ତାକୁ ସବୁ ଯାହା ସବୁ ଏମିତି ସବୁ ପଡ଼ିଛି ତାକୁ ଗୋଟେଇ ଗାଟେଇକି ସବୁ ରଖିଦେବା।
ରଖି ସାରିଲା ପରେ ବାକି ଆଉ ଯାହା କାମ। ଚାଲନ୍ତୁ, ଆକୁ ଗୋଟେଇକି ରଖିଦେବା। ଦେଖନ୍ତୁ, ଏଇଟା କଟିଂ ହେଇଗଲା। ସିଲେଇଟା ମୁଁ କାଲି କରିବି। ତ ବାକି କପଡ଼ା ଏତିକି ବଳିଛି, ତାକୁ ରଖିନେବା। ଏଇଟା ଏବେ କଟିଂ ହେଇଗଲା, ଆକୁ ରଖିନେବା। ତାପରେ ଆକୁ ସବୁ ଗୋଟେଇ ଗାଟେଇକି ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ଏଇ ଅସ୍ତ୍ରଟା ବି କେଉଁ କାମରେ ଆସିବ, ତ ତାକୁ ଆମେ ଭାଙ୍ଗିକି ରଖିଦେବା। ଏଇଥିରେ ବହୁତ ଅଛି, ବହୁତ, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ବ୍ଲାଉଜ ହେଇଯିବ। ଆଜ୍ଞା, ଶୀତ ଲାଗୁଛି ଏତେ ଜୋର ସେ ହାତରୁ ଜିନିଷ ବି ରହୁନି। ଏଇଟାକୁ ବି ଏଇଥିରେ ରଖିଦେବା, ଆଉ କେତେବେଳେ ବି କାମରେ ଆସିବ। ତ ବାକି କପଡ଼ା ସବୁ ତାକୁ ଉଠେଇକି ଅଛି ମୋର ଯେଉଁ ଗୋଟେ ବାଲ୍ଟି ଅଛି। ଝାଡ଼ୁ ଦେବା।
ଲଗେଇଥିଲି। ମୁଁ ପିନ୍ଧିବିନି, ତମେ ପିନ୍ଧ। ସେ ଖାଇଦ ପିଇଦ, ପୁଣି ଚାଦର ଖାଇଦ। ଆଜି ସକାଳେ। ତ ସାଙ୍ଗମାନେ, ସବୁ କାମ ତ ସରିଗଲାଣି। ଆପଣମାନେ ଆଉ ଗୋଟେ ଜିନିଷ ଦେଖିପାରୁଥିବେ,
ପାଣି ଫୁଲ୍ ହେଇକି ବାହାରିଗଲାଣି। ତ ବର୍ତ୍ତମାନ ପାଣି ବି ସବୁ ବାଲ୍ଟିରେ ଭରିବାକୁ ପଡ଼ିବ, ମାନେ ସନ୍ଧ୍ୟା ଦେବା ପାଇଁ ଲୁଗାପଟା ବି ଚେଞ୍ଜ କରିବାକୁ ପଡ଼ିବ। ତ ଚାଲନ୍ତୁ, ବାକି କାମ ସାରି ନେବା। ତ ପାଣି ବାଲ୍ଟି ଭରି ଯାଇଥିଲା, ମୁଁ ତାକୁ ଉଠେଇ ଦେଇକି ଆସିଲି, ମାନେ ଟ୍ୟାପ୍ଟା ବନ୍ଦ କରିଦେଇକି ଆସିଲି। ତ ବର୍ତ୍ତମାନ ଲୁଗାପଟା ପାଲଟିକା ଦେଖିପାରୁଥିବେ, ମୁଁ ଲୁଗା ସବୁ ଛାତ ଉପରୁ ତୋଳି ଆଣିକି ଏଇଠି ହିଁ ଗଦା କରିଦେଇଛି, କାହିଁକିନା ଭାଙ୍ଗିକି ରଖିବାକୁ ସମୟ ହେଇନି। ବର୍ତ୍ତମାନ ମୋର ୟା ଭିତରୁ ଯେଉଁ ଲୁଗା ଦରକାର ମୁଁ ତାକୁ ପିନ୍ଧି ନେବି, ଆଉ ବାକି ସନ୍ଧ୍ୟା ଦେଇ ସାରିଲା ପରେ ତାକୁ ଭାଙ୍ଗିକି ରଖିବି। ତ ଚାଲନ୍ତୁ, ଏତିକି କାମ ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଲୁଗା ଚେଞ୍ଜ କରିନେଇଛି ଆଉ ସନ୍ଧ୍ୟା ଦେବା ପାଇଁ ବି ମୁଁ ରେଡ଼ି ହେଇଗଲିଣି। ତ ଚାଲନ୍ତୁ, ସନ୍ଧ୍ୟା ହେଲାଣି କି ନାହିଁ ଦେଖିବା ଆଉ ସନ୍ଧ୍ୟା ଦେବା। ଠାକୁର ଘର ବି ମୁଁ ପୋଛାପୋଛି କରିଦେଇଛି, ଝାଡ଼ୁ ବି ମାରିଦେଇଛି। ତ ସନ୍ଧ୍ୟା ହେଇନାହିଁ, ଆଉ ଟିକେ ବେଳ ଅଛି, ମାନେ ଆଉ କିଛି ସମୟ ଗଲେ ସନ୍ଧ୍ୟା ହେଇଯିବ। ତ ତା ଭିତରେ ମୁଁ ଏଇଠି କିଛି ସମୟ ବସିଯାଏ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲା ଆଉ ଆମେ ଏବେ ସନ୍ଧ୍ୟା ଦେଇଦେବା। ତ ଆପଣମାନେ ମୋ ମିନି ଠାକୁର ଘରକୁ ଦେଖିପାରିବେ। ଏଇ ତ ମୋ ଠାକୁର ଆଉ ଏଇଠି ମୁଁ। ଆଉ ତ ଚାଲନ୍ତୁ, ମୁଁ ଠାକୁରଙ୍କୁ ପୂଜା କରିଦିଏ। ସନ୍ଧ୍ୟା ଦେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି ବା କଥା ହେଉଛି। ତ ରହିଲି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ସନ୍ଧ୍ୟା ଦେଇ ସାରିଲା ପରେ ବହି ପଢ଼ିକି ଆଉ ଠାକୁର ବାସନ ସବୁ ଧୁଆଧୁଇ କରିସାରିଲା ପରେ ମୁଁ ସବୁ କାମ ସାରିକି ପଳେଇ ଆସିଲି। ଆଉ ଏବେ ଖାଲି ସନ୍ଧ୍ୟାବେଳେ ଖାଇବାଟା ବାକି ଅଛି, ମାନେ କ'ଣ ଖାଇବୁ ଆମେ, ରୋଷେଇ କରିବୁ। ବୋଉଙ୍କୁ କହିଥିଲି ମାନେ ଚାଉଳ ବାଟିବା ପାଇଁ, ଯେହେତୁ ଆମ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି, ତ ସେଥିପାଇଁ ବୋଉ ତାଙ୍କ ଛାତ ଉପରେ ଚାଉଳ ବାଟୁଛନ୍ତି। ଛାତ ଉପରେ ମାନେ ଶିଳଟା ଛାତ ଉପରେ ପଡ଼ିଛି, କାହିଁକିନା ଯେଉଁ ଧାନ ମଳା ହେବା ପାଇଁ ଉପରକୁ ଯାଇଥିଲା, ଶିଳ ଆସିନାହିଁ, ଯେହେତୁ ସେଠି ପଡ଼ିଛି। ତ ବୋଉ କହିଲେ ଶିଳଟାକୁ ଟେକିକି ତଳକୁ ଆଣି ହେବନି ଏବେ, ତ ମୁଁ ସେଇଠି ବାଟି ଦେଉଛି। ତ ସେ ତାଙ୍କର ଉପରେ ବାଟୁଛନ୍ତି ଚାଉଳ। ଆଜି ରାତିରେ ଭାତ ହେବ କି ପିଠା ହେବ ଜଣା ନାହିଁ, ଦେଖିବା ଆଜି ତ କ'ଣ ହେବ। ତ ଚାଲନ୍ତୁ ଦେଖିବା ବୋଉ ଆମର ଛାତ ଉପରେ କେମିତି କ'ଣ ବାଟୁଛନ୍ତି। ଆଉ ସନ୍ଧ୍ୟା ହେଇଗଲାଣି, ଛାତ ଉପରେ ବି ଟିକେ ଯାଇକି ବୁଲି ଆସିବା। ଆଜି ତ ବିଶେଷ ଶୀତ ନାହିଁ, ଶୀତ ଏତେ ଲାଗୁନି ଆଜି, ବର୍ଷା ଆନ୍ଦି ଅଛି ତ ସେଥିପାଇଁ ଶୀତ ଲାଗୁନି। ତ ଚାଲନ୍ତୁ। ତ ତା ପୂର୍ବରୁ ଆମ ଡୋରଟାକୁ ଲକ୍ କରିଦେଇକି ଯିବା, କାହିଁକିନା ଯେହେତୁ ମୁଁ ଛାତ ଉପରକୁ ପଳେଇଯିବି, ଘରେ କୁକୁର ବିଲେଇ ବସି ଯାଇପାରନ୍ତି। ତ ଚାଲନ୍ତୁ, ମୁଁ ବ୍ୟାକ୍ କରିକି ଦେଖାଉଛି। ତ ସନ୍ଧ୍ୟାବେଳର ଭ୍ୟୁଟା କେମିତି ଆପଣମାନେ ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର। ମୁଁ ଆପଣମାନଙ୍କୁ ଦେଖା ହିଁ ଯାଉନଥିବି। ଶୀତ ଆଜି ଲାଗୁନାହିଁ, ଖରା ଦିନେ ହିଁ ବହୁତ ଭଲ ଲାଗିବ ଏଠି, କାହିଁକିନା ପବନ ହେବ ଏଇପଟକୁ। ଅନ୍ଧାର, ପୁରା ଅନ୍ଧାର, ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି।